ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ସୁଖଜିନ୍ଦର ସିଂ ରାନ୍ଧୱା। କଂଗ୍ରେସ ବିଧାୟକ ଦଳ ବୈଠକରେ ନାଁ ସୁପାରିଶ। ଏବେ ଅଛନ୍ତି ଜେଲ୍ ଓ ସମବାୟ ବିଭାଗର ମନ୍ତ୍ରୀ ଅରୁଣା ଚୌଧୁରୀ ଓ ଭରତ ଭୂଷଣ ଆସୁ ହେବେ ଉପମୁଖ୍ୟମନ୍ତ୍ରୀ। ସୋନିଆଙ୍କ ନିଷ୍ପତ୍ତିକୁ ଅପେକ୍ଷା। ନବଜୋତ ସିଂ ସିଦ୍ଧୁଙ୍କ ପାଖ ଲୋକ ଭାବେ ଜଣାଶୁଣା ଭେଟରାନ ଲିଡର। ପାରାଦୀପ ନେହେରୁ ବଙ୍ଗଳା ନିକଟ ମହାନଦୀ ମୁହାଣରେ ଅଘଟଣ। ମାଛଧରା ବୋଟ୍ ବୁଡ଼ି 2 ଜଣ ନିଖୋଜ। ବୋଟ୍ରେ ଥିଲେ 7 ମତ୍ସ୍ୟଜୀବୀ, 5 ଉଦ୍ଧାର। ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ହିଞ୍ଜିଳି ଋଷିକୁଲ୍ୟା ନଦୀରେ ଭାସିଯାଇ ଯୁବକ ନିଖୋଜ। ଭୁବନେଶ୍ୱର ଶତାବ୍ଦୀ ନଗରରେ ଡ୍ରେନ୍ ପାଣିରେ ଭାସିଗଲା ନାବାଳକ। ଟଳିଲା ବନ୍ୟା ବିପଦ। ମହାନଦୀ ସହ ବ୍ରାହ୍ମଣୀ, ବୈତରଣୀ ଓ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର। ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳର ଲୋକ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ହୀରାକୁଦରୁ 4ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପାଇଁ 18 ଜିଲ୍ଲାକୁ ୟେଲୋ ଆଲର୍ଟ। ପାରାଦୀପ ତେଲ ଡିପୋରେ ଲାଗିଥିବା ନିଆଁ ଆୟତ୍ତ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଆୟତ୍ତ କଲେ ଆଇଓସିଏଲ୍ ଏବଂ ଓଡ଼ିଶା ଅଗ୍ନିଶମ ବାହିନୀ। ନିଆଁ ଲାଗୁଥିବା ଯୋଗୁଁ ପେଟ୍ରୋଲ ପାଇପଲାଇନ୍ କ୍ଷତିଗ୍ରସ୍ତ। କ୍ଷୟକ୍ଷତିର ମିଳିନି ସଠିକ୍ ତଥ୍ୟ। ସାମ୍ନାକୁ ଆସିବ ଡିଆରଡିଓ ତଥ୍ୟ ଲିକ୍ର ଅସଲ ରହସ୍ୟ। ଗିରଫ 5 ଅଭିଯୁକ୍ତଙ୍କୁ ଆରମ୍ଭ ହେଲା ଜେରା। ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। କେବେଠୁ ଶତ୍ରୁଙ୍କୁ ଯୋଗାଉଥିଲେ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ଆଉ କାହାର ରହିଛି ସମ୍ପୃକ୍ତି? କେତେ ଟଙ୍କାର ହୋଇଥିଲା ଡିଲ୍? ସତ ଉଗାରିବ ତଦନ୍ତକାରୀ ଟିମ୍। ସୁଯୋଗ ଦେଉଛି ମିଶନ ଶକ୍ତି। ସଶକ୍ତ ହେଉଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମୋ ଖତ। ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେଉଛି ଜୈବିକ ଖତ। ରୋଜଗାର ହେଉଛି ବାର୍ଷିକ ଲକ୍ଷାଧିକ ଟଙ୍କା। ସେପଟେ ଜଗତସିଂହପୁରରେ ଆତ୍ମନିର୍ଭର ହୋଇଛନ୍ତି ଏସ୍ଏସ୍ଜି ମହିଳା। ଶୁଣିଲାନି ପ୍ରଶାସନ। ନିଜ ସମସ୍ୟାର ନିଜେ ସମାଧାନ କଲେ ଗାଁ ଲୋକ। ନିଜସ୍ୱ ଖର୍ଚ୍ଚରେ 14 କିଲୋମିଟର ତାର ବିଛାଇ ଗାଁକୁ ନେଟୱାର୍କ ଆଣିଲେ କନ୍ଧମାଳ ଜିଲ୍ଲା ଗୋଛାପଡ଼ାର ବାସିନ୍ଦା। ଦୀର୍ଘଦିନ ଧରି ଲାଗି ରହିଥିଲା ନେଟୱାର୍କ ସମସ୍ୟା। ସବୁ କ୍ଷେତ୍ରରେ ସମସ୍ୟା ଭୋଗୁଥିଲେ ଅଞ୍ଚଳବାସୀ। ଉଛୁଳା ମହାନଦୀରେ ବିପଦପୂର୍ଣ୍ଣ ଯାତ୍ରା। ଜୀବିକା ପାଇଁ ଜୀବନକୁ ବାଜି ଲଗାଇଛନ୍ତି ବୌଦ୍ଧ ଏନ୍ଏସ୍ର ମାର୍ଜାକୁଦବାସୀ। ଦେଶୀ ଡଙ୍ଗା ସାଜିଛି ଭରସା। ବିନା ଲାଇଫ୍ ଜ୍ୟାକେଟ୍ରେ ନଦୀ ପାର ହେଉଛନ୍ତି ଲୋକେ। ଏନ୍ଏସି ନିର୍ବାହୀ ଅଧିକାରୀ କହିଲେ, ଡଙ୍ଗାଘାଟକୁ ଦିଆଯାଇଛି ସୁରକ୍ଷା ସରଞ୍ଜାମ। ସ୍ଥାୟୀ ସମାଧାନ ନେଇ ଦାବି କଲେ ୱାର୍ଡବାସୀ।